ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଚମ୍ପାରଣ ସତ୍ୟାଗ୍ରହ ବିଷୟରେ। ହେଲା, ସେ ବିଷୟରେ କ'ଣ ପଢ଼ିବା ନା ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା ତାହା ଜାଣିବା ଏବଂ ଚମ୍ପାରଣ ସତ୍ୟାଗ୍ରହର କାରଣ ଜାଣିବା। ହେଲା, ଏବଂ ଚମ୍ପାରଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ବିଷୟରେ ଆଜି ଆମେ ଜାଣିବା। ନା ଚମ୍ପାରଣ କ'ଣ ନା ଚମ୍ପାରଣ ହେଉଛି ଏକ ଜିଲ୍ଲା। ସେ ଜିଲ୍ଲାଟା କେଉଁଠି ଅଛି ନା ସେ ଜିଲ୍ଲାଟା ଅଛି ବିହାରରେ। ତାହେଲେ ହେଉଛି ଚମ୍ପାରଣ ଏକ ବିହାରର ଏକ ଜିଲ୍ଲା। ମାନଙ୍କୁ ଚମ୍ପାରଣ ସତ୍ୟାଗ୍ରହ କେବେ ହେଇଥିଲା ନା 1917 ମସିହାରେ ହେଇଥିଲା। ତାହେଲେ କାରଣ କ'ଣ ଥିଲା ନା ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ଇଂରେଜମାନେ 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଇଂରେଜମାନେ ତାଙ୍କ ନିର୍ଦ୍ଧାରିତ ମୂଲ୍ୟରେ ସେହି ନୀଳକୁ କ୍ରୟ କରୁଥିଲେ। ଯାଇକି ସେତେବେଳେ ଜର୍ମାନୀ ଏକ କେମିକାଲ ନୀଳ ଉତ୍ପାଦନ କରିସାରିଥିଲା। ଫଳରେ ଏହି ନୀଳ ଚମ୍ପାରନ ଚାଷୀମାନଙ୍କର ନୀଳର ଚାହିଦା କ୍ରମେ ହ୍ରାସ ପାଇବାକୁ ଲାଗିଲା। ଫଳରେ ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରନ ଚାଷୀମାନଙ୍କୁ ନୀଳ ଚାଷ ନ କରିବା ପାଇଁ ବାଧ୍ୟ କଲେ। ଫଳରେ କିଛି ଚାଷୀ ଏହାର ବିରୋଧ କରି ଅତ୍ୟାଚାର ଏବଂ ଶୋଷଣର ଶିକାର ହୋଇଥିଲେ। ହେଲା, ତାପରେ ଆସିଲେ ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା ଜଣେ ଥିଲେ ଓକିଲ, ଯିଏକି ଚମ୍ପାରନ ସେହି ଜିଲ୍ଲାର ସ୍ଥାନୀୟ ବାସିନ୍ଦା। ରାଜକୁମାର ଶୁକ୍ଳାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନକୁ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଆସିଥିଲେ। ଯେତେବେଳେ ଚମ୍ପାରନର ସଦର ମହକୁମା ମୋତିହାରରେ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଜିଲ୍ଲା କଲେକ୍ଟର, ହେଲା, ଜିଲ୍ଲା ଅର୍ଥାତ୍ ଜିଲ୍ଲା ଅଧିକାରୀ ମହାତ୍ମା ଗାନ୍ଧୀଙ୍କ ସହିତ ମୁଜାହର ଉଲ ହକ୍, ମହାଦେବ ଦେଶାଇ, ଯିଏକି ମହାତ୍ମା ଗାନ୍ଧୀଙ୍କର ଜଣେ କି ଥିଲେ ନା ମହାତ୍ମା ଗାନ୍ଧୀଙ୍କର ଜଣେ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଏବଂ ନରହରି ପାରିଖ ଏବଂ ଜେପି କୃପାଲିନୀଙ୍କୁ ଫେରିଯିବା ପାଇଁ ଆଦେଶ ଦେଇଥିଲେ। ଏହାକୁ ମହାତ୍ମା ଗାନ୍ଧୀ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ସେହି ସତ୍ୟାଗ୍ରହ ଅସ୍ତ୍ର ବଳରେ ଇଂରେଜମାନଙ୍କୁ ଅନୁମତି ଦେବା ପାଇଁ ବାଧ୍ୟ କରିଥିଲେ। ଫଳରେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିଥିଲେ। ତା ସହିତ ଇଂରେଜ ସରକାର ଗୋଟିଏ କମିଟି ଗଠନ କରିଥିଲେ, ଯେଉଁ କମିଟିର କି ଜଣେ ସଦସ୍ୟ ଥିଲେ ଖୋଦ୍ ମହାତ୍ମା ଗାନ୍ଧୀ। ହେଲା, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରାଗଲା। ତା ସହିତ ଇଂରେଜମାନେ ଆଦାୟ କରିଥିବା ଟିକସର 25 ଶତକଡ଼ା, ଆଦାୟ କରିଥିବା ଟିକସର 25 ଶତକଡ଼ା ଚାଷୀମାନଙ୍କୁ ଫେରାଇ ଦେବା ପାଇଁ କହିଲେ। ତା ସହ ଇଂରେଜ ନୀଳ ବୃକ୍ଷରୋପଣକାରୀମାନଙ୍କୁ ସେହି ସ୍ଥାନ ଛାଡ଼ିଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଖେଡ଼ା ଆନ୍ଦୋଳନ।